ସମ୍ବଲପୁର ରେ ବେଆଇନ କପସିରପ ଜବତ। ସମ୍ବଲପୁର ପୋଲିସ ବେଆଇନ କପସିରପ କାରବାର ଉପରେ ଚଢ଼ଉ କରିଛି। ପ୍ରାୟ 5100 ବୋତଲ କୋରେକ୍ସ ଜବତ ସହ 20 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ନଗଦ 40,000 ଟଙ୍କା ସହ ଗୋଟିଏ ପିକଅପ୍ ଭ୍ୟାନ୍ ଓ ଗୋଟିଏ କର ଗାଡ଼ି ସହିତ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ବରେଇପାଲି ଥାନା ଅଞ୍ଚଳର ଗୋପାଳପାଲିରୁ କୋରେକ୍ସ ଜବତ କରାଯାଇଛି। ସୂଚନା ଅନୁସାରେ, ଏହି ବେଆଇନ କଫ୍ ସିରପ୍ ଗୁଡ଼ିକ କଟକଠାରୁ ଆଣି ସମ୍ବଲପୁରରେ ବିକ୍ରି କରିବା ପାଇଁ ଯୋଜନା ଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ମାଦକଯୁକ୍ତ କଫ୍ ସିରପକୁ ବନ୍ଦ କରିବା ପାଇଁ ପୋଲିସ ଅଣ୍ଟା ଭିଡ଼ିଛି। ସୂଚନା ଅନୁସାରେ, ଗତ କିଛିଦିନ ଧରି ଦେଶରେ ବିଭିନ୍ନ ସ୍ଥାନରେ କଫ୍ ସିରପ୍ ଜନିତ ମୃତ୍ୟୁ ଘଟଣା ଦେଖିବାକୁ ମିଳିଛି। ଭାରତ ସରକାର ଏହି ଘଟଣାକୁ ବେଶ ଗୁରୁତ୍ୱ ଦେଇ ବେଆଇନ କଫ୍ ସିରପ୍ ଗୁଡ଼ିକ ଉପରେ କଟକଣା ଜାରି କରିଛନ୍ତି। ସମ୍ବଲପୁର ପୋଲିସର ଏହି ପଦକ୍ଷେପ ବେଆଇନ କାରବାର ବିରୋଧରେ ଯୁଦ୍ଧ ଜାରି ରହିବ ବୋଲି ସମ୍ବଲପୁର ପୋଲିସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାତ ନ୍ୟୁଜ୍ ଓଡ଼ିଆ।
ଆମେ ନୋଟିସ୍ ଦେଇଥିଲୁ କି ଫେଷ୍ଟିଭାଲ ସିଜନରେ ଟିକେ କଡ଼ାକଡ଼ି ହଉ। ସେ ହିସାବରେ ଆମେ ଗୋଟେ କେସ୍ ରେଜିଷ୍ଟର ହେଇଛି। ପାଖାପାଖି ଆମେ 20ଟା ଏକ୍ୟୁଜକୁ ଆରେଷ୍ଟ କରିଛୁ। ସେ ଗୋଟେ ପିକଅପ୍ और ଗୋଟେ ସ୍ୱିଫ୍ଟ ଡିଜାୟାର ହିସାବରେ ଏସ୍କୋର୍ଟ କରିକି କଟକରୁ ସେମାନେ ମାଲଟା ଆଣିଥିଲେ। ତାଙ୍କର ଏଠା ସେ ଲୋକାଲ ଛୋଟିଆ ଛୋଟ ଡିଷ୍ଟ୍ରିବ୍ୟୁଟରକୁ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି। ତାଙ୍କୁ ସେ ଆସିକରି ମାଲଟା ସବୁ ପାଡ଼ାରେ ବିକ୍ରି କରିବାର ତାଙ୍କର ପ୍ଲାନ୍ ଥିଲା। ସେ ପ୍ଲାନ୍ ଅନୁସାର ଅଛି ଲୋକେଶ ପ୍ରଧାନ, ମହେନ୍ଦ୍ର କିଷାନ, ପ୍ରଭାତ ଭୋଇ, ଆମୋଦ କରାଲି और ମନୀଷ ସିଂ, ଏ ପାଞ୍ଚଟା ଲୋକମାନେ କଟକ ଯାଇଥିଲେ। ଗୋଟେ ପିକଅପ୍ ନେଇକି ଯାଇଥିଲେ, ତାପରେ ଗୋଟେ ଏସ୍କୋର୍ଟ ହିସାବରେ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି ଭଡ଼ାକୁ ନେଇକି ଯାଇଥିଲେ। ତ ପାଖାପାଖି 15 ଲାଖ ଟଙ୍କାରେ ସେ ମାର୍କେଟ ଭ୍ୟାଲ୍ୟୁ ଅନୁସାରେ 5000 କପ୍ ସିରପ୍ ବୋତଲ ସେ ଆଣିଛି। ତାଙ୍କ ପାଖରୁ ଏତେ ମୋବାଇଲ 40,000 ଟଙ୍କା ବି କେସ୍ଟା ସିଜ୍ ହେଇଛି। और ତାକୁ ସେ ଥିଲା କି ଯୋଉ ସ୍ପେଶାଲି ପାଡ଼ାରେ ଯୋଉ ବଦମାସ ପିଲାମାନେ ରହୁଛନ୍ତି, ତାଙ୍କର ସେ ସପ୍ଲାଇ କରିଥାନ୍ତେ। ତ ଭଲ ଅଛି। ତାପରେ କଟକରୁ ଯାହା ଗୋଟେ ତ ଗୋଟେ ପିଲା ସେଟା ଆବସ୍କଣ୍ଡର ମାରି ଦେଇଛନ୍ତି। और କଟକରୁ ଯୋଉ ତାଙ୍କର ମୋଡସ୍ ଅପରେଣ୍ଡି କ'ଣ ହଉଛି, ଏପଟରେ ଯୋଉ ଭେହିକଲକୁ ନେଇକି ଯାଉଛନ୍ତି, ସେପଟେ ସେ ଡ୍ରାଇଭରକୁ ଓହ୍ଲେଇ ଦେଉଛନ୍ତି। ତାଙ୍କର ଯାହାର ମାଲ ସପ୍ଲାଇ କରୁଛନ୍ତି, ସେ ଡ୍ରାଇଭର ଆସିକି ଗାଡ଼ିକୁ ନେଇକି ଯାଉଛନ୍ତି। ତାପରେ ସେ ମାଲ ଲୋଡ କରିକି ପୁନଃ ଗାଡ଼ିକୁ ଛାଡ଼ି ଦେଉଛି। ଦो ତିନିଟା और ଲୋକ ଅଛନ୍ତି ଯୋଉ ଆବସ୍କଣ୍ଡର ଅଛନ୍ତି, ତାଙ୍କ ଉପରେ ପୁଲିସ ନଜର ରଖି ଖୁବ ଶୀଘ୍ର ତାକୁ ଧରାଯିବ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।